ଦିବାକର ଆଉ ପ୍ରଭାକର ଦୁଇ ଭାଇ। ଦିବାକର ବାବୁ ସହରରେ ରୁହନ୍ତି। ସହରରେ ତାଙ୍କର ଗୋଟିଏ ବଡ଼ କପଡ଼ା ଦୋକାନ ଅଛି। ଆଉ ପ୍ରଭାକର ଗାଁରେ ରହି ଚାଷବାସ କରେ। ଦିବାକର ବାବୁ ସହରରେ ରହିଲେ ସୁଦ୍ଧା ଗାଁ ପ୍ରତି ତାଙ୍କର ଯଥେଷ୍ଟ ଅନୁରାଗ ରହିଛି। ଟିକିଏ ଛୁଟି ପାଇଲେ ସେ ଗାଁକୁ ପରିବାର ଧରି ଆସନ୍ତି। କେବେ କେବେ ଏକା ମଧ୍ୟ ବୁଲିବାକୁ ଆସନ୍ତି। ଦିବାକର ବାବୁଙ୍କର ଗୋଟିଏ ପୁଅ, ନାଁ ତାର ଦର୍ଶନ। ଆଉ ପ୍ରଭାକରର ମଧ୍ୟ ଗୋଟିଏ ପୁଅ, ନାଁ ତାର ପ୍ରଭାତ। ଦର୍ଶନ ସହରରେ ପଢ଼େ, ହେଲେ ପ୍ରଭାତ ଗାଁ ସ୍କୁଲରେ ପଢ଼େ। ଦର୍ଶନ ସହରର ବଡ଼ ସ୍କୁଲରେ ପଢ଼ିଲେ ସୁଦ୍ଧା ତାର ପାଠ ଏତେ ଭଲ ହୁଏ ନାହିଁ। କିନ୍ତୁ ପ୍ରଭାତ ଗାଁ ସ୍କୁଲରେ ପଢ଼ିଲେ କ'ଣ ହେବ, ବହୁତ ଭଲ ପଢ଼େ। ପାଠରେ ଯେମିତି, ସାଠରେ ମଧ୍ୟ ସେମିତି। ସବୁବେଳେ କ୍ଲାସ୍ରେ ପ୍ରଥମ ହୁଏ। ଦର୍ଶନ ରଙ୍ଗରେ ଗୋରା ଆଉ ସୁନ୍ଦର, ହେଲେ ପ୍ରଭାତ ରଙ୍ଗରେ କଳା, ଦେଖିବାକୁ ଏତେ ଖାସ୍ ନୁହଁ। ତେଣୁ ପ୍ରଭାତକୁ ତା ସାଙ୍ଗମାନେ ପରିହାସ କରନ୍ତି। କିନ୍ତୁ ପ୍ରଭାତ ସେଥିପ୍ରତି ଆଦୌ ନଜର ଦିଏ ନାହିଁ। ଦିନକର କଥା, ସେଦିନ ଦିବାକର ବାବୁ ପୁଅ ଦର୍ଶନକୁ ସାଥିରେ ଧରି ଗାଁରେ ପହଞ୍ଚିଲେ। ସେଦିନ ଗାଁରେ ଦର୍ଶନ ଓ ପ୍ରଭାତ ଦୁହେଁ ଖାଇ ବସିଥାନ୍ତି। ପାଖରେ ଦିବାକର ବାବୁ ମଧ୍ୟ ଥାନ୍ତି। ଦର୍ଶନ ପ୍ରଭାତକୁ ଥଟ୍ଟା କରି କହିଲା, ତୁ ଯଦି ଭଲ ପାଠ ପଢ଼ିବା ସହ ଟିକେ ଗୋରା ଆଉ ସୁନ୍ଦର ହେଇଥାନ୍ତୁ, ଭଲ ହେଇଥାନ୍ତା। ଦର୍ଶନର କଥା ଶୁଣି ପ୍ରଭାତକୁ ଭାରି ଖରାପ ଲାଗିଲା। ସେ କିଛି କହିବା ଆଗରୁ ଦିବାକର ବାବୁ ନିଜ ପୁଅକୁ ବୁଝେଇ କହିଲେ, ଦେଖ, କୌଣସି ବ୍ୟକ୍ତିର ସମ୍ମାନ ତା ରୂପ ଯୋଗୁଁ ନୁହେଁ, ବରଂ ତା ଗୁଣ ଯୋଗୁଁ ମିଳିଥାଏ। ଏତକ କହି ଦିବାକର ବାବୁ ଦର୍ଶନକୁ ଦୁଇ ଗ୍ଲାସ୍ ପାଣି ପିଇବାକୁ ଦେଲେ। ପ୍ରଥମ ଗ୍ଲାସଟି ଥିଲା ଗୋଟିଏ ସୁନ୍ଦର ଚିକଚିକ୍ କରୁଥିବା ଷ୍ଟିଲ୍ ପାତ୍ରର ପାଣି, ଆଉ ଦ୍ୱିତୀୟ ଗ୍ଲାସଟି ଥିଲା ମାଟି ସୁରେଇର ପାଣି। ଦର୍ଶନ ସେ ଦୁଇ ଗ୍ଲାସ୍ ପାଣି ପିଇସାରିବା ପରେ ଦିବାକର ବାବୁ ତାକୁ ପଚାରିଲେ, ଆଚ୍ଛା, ଏବେ କହ, ତତେ କୋଉ ଗ୍ଲାସ୍ ପାଣି ଭଲ ଲାଗିଲା? ଦର୍ଶନ କହିଲା, ମୋତେ ମାଟି ସୁରେଇ ପାଣି ବହୁତ ଭଲ ଲାଗିଲା, ଶୀତଳ ସାଙ୍ଗକୁ ମଧୁର ମଧ୍ୟ ଲାଗିଲା। ହେଲେ ଷ୍ଟିଲ୍ ପାତ୍ରର ପାଣି ଭଲ ଲାଗିଲାନି, ମୁଁ କେବଳ ବାଧ୍ୟ ହୋଇ ପିଇଲି। ତାପରେ ଦିବାକର ବାବୁ କହିଲେ, ଏବେ ବୁଝିଲୁ ତ, ଷ୍ଟିଲ୍ ପାତ୍ର କେବଳ ଦେଖିବାକୁ ସୁନ୍ଦର, କିନ୍ତୁ ଏହାର ପାଣି ମଧୁର କି ଶୀତଳ ନୁହଁ। ହେଲେ ମାଟି ସୁରେଇ ଦେଖିବାକୁ ସୁନ୍ଦର ନୁହଁ, କିନ୍ତୁ ତା ପାଣି ଶୀତଳ ଆଉ ସୁସ୍ୱାଦୁ। ଏବେ ତୁ ଠିକ୍ କର ଯେ ସୁନ୍ଦରତା ଆଉ ପ୍ରତିଭା ଭିତରେ ବଡ଼ କିଏ? ଜଣେ ବ୍ୟକ୍ତି ତା ପରିଚୟ ଦେବାକୁ ହେଲେ କାହାର ଆବଶ୍ୟକତା ରହିଛି, ସୁନ୍ଦରତାର ନା ଗୁଣବତ୍ତାର?